ଛତ୍ରପୁର ବ୍ଲକ ପୁରୁଣା ଛତ୍ରପୁର ଗାଁରେ ଏକ ଅଭାବନୀୟ ଘଟଣା ଘଟିଛି। ବିଲରେ ଧାନ କାଟୁଥିବା ବେଳେ ଏକ ଜଙ୍ଗଲୀ ବାରହା ମହିଳା ଚାଷୀଙ୍କୁ ଆକ୍ରମଣ କରିଛି। ଫଳରେ ମହିଳାଙ୍କ ପେଟରେ ଶକ୍ତ ଆଘାତ ଲାଗିଛି। ମହିଳା ଜଣକ 45 ବର୍ଷୀୟ ଟି ଯଶୋଦା ବୋଲି ସୂଚନା ମିଳିଛି। ଶାଶୁଙ୍କ ସହ ମିଶି ସେ ବିଲରେ ଧାନ କାଟୁଥିବା ବେଳେ ହଠାତ୍ କୁଆଡ଼ୁ ଏକ ବାରହା ଆସି ଯଶୋଦାଙ୍କୁ ଆକ୍ରମଣ କରିଥିଲା। ମହିଳାଙ୍କ ପେଟକୁ ଆକ୍ରମଣ କରିଥିବାରୁ ଅନ୍ତପୁଟୁଳାରେ ଶକ୍ତ ଆଘାତ ଲାଗିଥିବା ଜଣାପଡ଼ିଛି। ଗୁରୁତର ଅବସ୍ଥାରେ ତାଙ୍କୁ ଗ୍ରାମବାସୀ ଏବଂ ବରିଷ୍ଠ ସମାଜସେବୀ ଭାଗୀରଥୀ ବେହେରା ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ଛତ୍ରପୁର ଉପଖଣ୍ଡ ଡାକ୍ତରଖାନାକୁ ଆଣିଥିଲେ। ଆଉ ସେଠାରେ ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ସଙ୍କଟାପନ୍ନ ରହିଥିବାରୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ସେ ଜଣେ ନିହାତି ଗରିବ ଏବଂ ବିଧବା ମହିଳା ହୋଇଥିବା ବେଳେ ତାଙ୍କର ଉତ୍ତମ ଚିକିତ୍ସା ସହିତ ସରକାରଙ୍କ ପକ୍ଷରୁ ସହାୟତା ପ୍ରଦାନ କରିବା ନିମନ୍ତେ ଦାବି ହୋଇଛି। ଏହା ସହିତ ଦିନକୁ ଦିନ ଅଞ୍ଚଳରେ ବାରହାଙ୍କ ଉପଦ୍ରବ ବଢ଼ିବାରେ ଲାଗିଛି। ଏହା ଯୋଗୁଁ ବହୁ ଫସଲ ନଷ୍ଟ ସହିତ ଲୋକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରହା ଦାଉରୁ କିପରି ରକ୍ଷା ମିଳିବ, ସେଥିପାଇଁ ବନ ବିଭାଗ ପକ୍ଷରୁ କାର୍ଯ୍ୟ କରିବା ନିମନ୍ତେ ଦାବି କରାଯାଇଛି। ଗଞ୍ଜାମ ଛତ୍ରପୁରରୁ ପ୍ରଶାନ୍ତ କୁମାର ମହାରଣାଙ୍କ ରିପୋର୍ଟ, ତେଜ ଓଡ଼ିଶା।